Friends, welcome to Gayatri Solutions. Here is another video for you. ଏ ଭିଡ଼ିଓରେ ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ସେ ଦେଇଛି 64 divided by 8 divided by 4 divided by 2। ଏଇ ପ୍ରଶ୍ନର ସମାଧାନ କରିବା। ଆମର ଦେଇଛି 64 divided by 8 divided by 4 divided by 2। ଆମର ଏଇଠି କୌଣସି ବନ୍ଧନୀ ଦେଇନି କିମ୍ବା ଅନ୍ୟ କୌଣସି ଚିହ୍ନ ନାହିଁ, କେବଳ ଭାଗକ୍ରିୟା ବା ହରଣ ଦେଇଛି ଆମର ତିନୋଟି। ତାହେଲେ ୟାକୁ ସମାଧାନ କରିବା ପାଇଁ ଆମେ ପ୍ରଥମେ ଏହାର ଗୋଟେ ଛୋଟ ଟ୍ରିକ୍ ଅଛି। ଏଇଭଳି ଯଦି ପ୍ରଶ୍ନରେ ସବୁଗୁଡ଼ିକ ହରଣ ଚିହ୍ନ ଦେଇଥାଏ ବା ଭାଗ କ୍ରିୟା କରିବା ପାଇଁ ଦେଇଥାଏ, ତାହେଲେ ଆମେ କ'ଣ କରିବା? ପ୍ରଥମେ ବାମ ପାର୍ଶ୍ୱରୁ ଷ୍ଟାର୍ଟ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଆମେ ତାର ସମାଧାନ କରିଚାଲିବା। ପ୍ରଥମେ କ'ଣ କରିବା? 64 divided by 8 ଇଏ ହେଇଗଲା 8। ପୁଣି ଲେଖିଦେଲେ 8 divided by 4 divided by 2। ତାପରେ ଆମେ କ'ଣ କରିବା? ପୁଣି ସେଇ ଲେଫ୍ଟ ସାଇଡ଼ରୁ ନେବା, 8 divided by 4, 2 divided by 2। ତାପରେ ହେଇଗଲା ଆନ୍ସର୍ 1। ତାହେଲେ ଏଇ ପ୍ରଶ୍ନର ଉତ୍ତର ହେବ 1 ହେବ। କେମିତି? ଆମେ ପ୍ରଥମେ ଲେଫ୍ଟ ସାଇଡ଼ରୁ ଯିବା, ବାମ ପାର୍ଶ୍ୱରୁ ଯିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ିବା। ଏଇଭଳି ଭାବରେ ସମାଧାନ କଲେ ଏଇ ପ୍ରଶ୍ନର ଉତ୍ତର ହେଉଛି 1। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.